ଆଇପିଏଲରେ ରିଟର୍ନ ହେଲେ ଖେଳାଳି। କେଉଁ ଦଳ ପାଖରେ ଆଉ କେତେ ଟଙ୍କା ରହିଲା? କେତେ ଟଙ୍କାରେ କେଉଁ ଖେଳାଳି ହେଲେ ରିଟର୍ନ? ବାକି ଟଙ୍କାରେ କେଉଁ ଦଳ କାହାକୁ କିଣିବ? କିଏ ହେବ ଶକ୍ତିଶାଳୀ ଟିମ୍? ଆସୁଛି 2025 ଆଇପିଏଲ୍ କ୍ରିକେଟ ମହାକୁମ୍ଭ। ଏଥିପାଇଁ ଦଳ ରିଟର୍ନ ପ୍ରକ୍ରିୟା ଶେଷ କରିଦେଇଛି। ଆଇପିଏଲ୍ରେ ଖେଳୁଥିବା 10ଟି ଦଳ ତାଙ୍କର ରିଟର୍ନ ଖେଳାଳିଙ୍କୁ କିଣି ସାରିଛି। ଆଉ ଅନେକ ଖେଳାଳି କୋଟି କୋଟି ଟଙ୍କାରେ କିଣା ହୋଇ ଆଇପିଏଲ୍ରେ ଖେଳିବେ। ତେବେ ଆଉ କେଉଁ ଦଳ ପାଖରେ କେତେ ଟଙ୍କା ରହିଲା ବାକି ଖେଳାଳିଙ୍କୁ କିଣି ନିଜ ଟିମ୍କୁ ଶକ୍ତିଶାଳୀ କରିବାକୁ? ଗୋଟିଏ ଟିମ୍ରେ 120 କୋଟି ଟଙ୍କା ଥିବାବେଳେ ରିଟର୍ନ ପରେ ସବୁଠାରୁ ଅଧିକ ଟଙ୍କା ରଖିଛି ପଞ୍ଜାବ କିଙ୍ଗସ୍। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ରିଟର୍ନ ପରେ ରହିଛି 45 କୋଟି ଟଙ୍କା। ସନରାଇଜ୍ ହାଇଦ୍ରାବାଦ ପାଖରେ ମଧ୍ୟ ସମାନ 45 କୋଟି ଟଙ୍କା ରହିଛି। ସେହିପରି ଚେନ୍ନାଇ ସୁପର କିଙ୍ଗ ପାଖରେ ରହିଛି 55 କୋଟି ଟଙ୍କା। ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ପାଖରେ ରହିଛି 83 କୋଟି ଟଙ୍କା। ସେହିପରି ଦିଲ୍ଲୀ କ୍ୟାପିଟାଲ ପାଖରେ ରହିଛି 73 କୋଟି ଟଙ୍କା। କୋଲକାତା ପାଖରେ ରହିଛି 53 କୋଟି ଟଙ୍କା। ସେହିପରି ରାଜସ୍ଥାନ ରୟାଲ ପାଖରେ 69 କୋଟି ଟଙ୍କା ରହିଥିବା ବେଳେ ଗୁଜରାଟ ଟାଇଟନ୍ ପାଖରେ ରହିଛି 69 କୋଟି ଟଙ୍କା। ଲକ୍ଷ୍ନୌ ପାଖରେ ରହିଛି 69 କୋଟି ଟଙ୍କା। ସବୁଠାରୁ ଅଧିକ ଟଙ୍କା ରଖିଥିବା ଦଳ ହେଉଛି ପଞ୍ଜାବ କିଙ୍ଗସ୍ ଦଳ। ତେବେ ତା ପାଖରେ ରହିଛି 105.5 କୋଟି ଟଙ୍କା। ତେବେ କେଉଁ ଦଳ କେଉଁ ଖେଳାଳିମାନଙ୍କୁ କିଣି ଶକ୍ତିଶାଳୀ ହେଉଛି, ତାହା ଆଇପିଏଲ୍ ମେଗା ଅଡିସନରେ ଜଣାପଡ଼ିବ।
ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।